ଅଷ୍ଟାଦଶ ବୌଦ୍ଧ ପୁସ୍ତକ ମେଳା ଉଦଘାଟିତ। ଅଷ୍ଟାଦଶ ବୌଦ୍ଧ ପୁସ୍ତକ ମେଳା ବୌଦ୍ଧ ଜର୍ଣ୍ଣାଲିଷ୍ଟ ଫୋରମ ଆନୁକୂଲ୍ୟରେ ବୌଦ୍ଧ କଚେରୀ ପଡ଼ିଆରେ ଉଦଘାଟିତ ହୋଇଯାଇଛି। ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ଦିବ୍ୟ ଜ୍ୟୋତିକୁ ପୂଜାର୍ଚ୍ଚନା କରି ମଞ୍ଚ ଉପରେ ଅବସ୍ଥାପିତ କରାଯାଇଥିଲା। ହରଭଙ୍ଗା ବ୍ଲକର ଗଣମାଧ୍ୟମ ପ୍ରତିନିଧି ଚିତ୍ତରଞ୍ଜନ ସିଂ, ସୁକାନ୍ତ ପଟ୍ଟନାୟକ, ବାସୁଦେବ ସାହୁ, ବିଭୁଦତ୍ତ ବୋଷ ଓ ସୁଶାନ୍ତ କୁମାର ବେହେରା ଶୁଦ୍ଧ ପୂତ ଚିତ୍ତରେ କଚେରୀ ପଡ଼ିଆରେ ମଞ୍ଚରେ ଅବସ୍ଥାପିତ କରିଥିଲେ। ତତ୍ପରେ ସାଂଗଠନିକ ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ପୁସ୍ତକ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମର ସଭାପତି ଦିବ୍ୟଶଙ୍କର ରାଉତ, ସମ୍ପାଦକ ଯୁଗଳ କିଶୋର ସାମଲ ଓ ଆବାହକ ସତ୍ୟଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ପର୍ବ ପରେ ଜିଲ୍ଲାପାଳ ଓ ଫୋରମର ସମସ୍ତ କର୍ମକର୍ତ୍ତା ସମସ୍ତ ପୁସ୍ତକ ଷ୍ଟଲ ପରିଦର୍ଶନ କରିଥିଲେ। ଶେଷରେ ସ୍ଥାନୀୟ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଗୀତର କାର୍ଯ୍ୟକ୍ରମ ଚାଲିଥିଲା। ବଲାଙ୍ଗୀରର ଆଦିବାସୀ ନୃତ୍ୟରେ କଚେରୀ ପଡ଼ିଆ ଦୁଲୁକି ଉଠିଥିଲା। ଉକ୍ତ ପୁସ୍ତକ ମେଳା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଫୋରମର ସମ୍ପାଦକ ଯୁଗଳ କିଶୋର ସାମଲ ସୂଚନା ଦେଇଛନ୍ତି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।